କିସ୍ ପକ୍ଷରୁ ତ୍ରୟୋଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଓସ୍ତପୁରାଠାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀ ଘରେ ରହି ପାଠ ପଢୁଛନ୍ତି। ସେମାନଙ୍କ ପାଠପଢ଼ାରେ ଯେପରି ବାଧା ନ ଉପୁଜେ, ସେଥିପାଇଁ କିସ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ସାର୍ ଆମକୁ ମନେ ପକେଇକି ଯେ ପିଲାମାନେ ଘରେ କେମିତି ଥିବେ, କେମିତି ଚଳୁଛନ୍ତି, ସେଇଟା ଭାବିକି ନିଜ ଆଡ଼ୁ ଶୁଖିଲା ଖାଦ୍ୟ ପିଲାମାନଙ୍କୁ ବଣ୍ଟନ କରୁଛନ୍ତି। ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ନିଜ ନିଜ ବ୍ଲକକୁ ପଠାଯାଉଛି ଆଉ ସେ ଖାଦ୍ୟ ନେବା ପାଇଁ ପିଲାମାନେ ମଧ୍ୟ ଆସୁଛନ୍ତି। କୋଭିଡ଼ ଟାଇମ୍ରେ ମଧ୍ୟ ନିଜେ ନିଜେ ସୁରକ୍ଷା ଭାବରେ ନେଇପାରୁଛନ୍ତି।
ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ତାଙ୍କର ପ୍ରାଣପଣେ ଚେଷ୍ଟା କରିକି ଯେତିକି ଶୁଖିଲା ଖାଦ୍ୟ ମାଧ୍ୟମରେ ଶୁଖିଲା ଖାଦ୍ୟ ଦେଉଛନ୍ତି ପ୍ରତ୍ୟେକ ବ୍ଲକକୁ, ପ୍ରତ୍ୟେକ ଜିଲ୍ଲାକୁ, ଓଡ଼ିଶା ସାରା, ଓଡ଼ିଶା ବାହାରକୁ, ଝାଡ଼ଖଣ୍ଡ ଏମିତିକି ବିହାର ପର୍ଯ୍ୟନ୍ତ ସମସ୍ତଙ୍କୁ ସିଏ ଯାହା ହଉ ପହଞ୍ଚଉଛନ୍ତି, ସେତିକିଟା ଧନ୍ୟବାଦ। ତା ସହିତ ଅନଲାଇନ୍ ଶିକ୍ଷା ମାଧ୍ୟମରେ ମଧ୍ୟ, ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ ମାଧ୍ୟମରେ ମଧ୍ୟ ସିଏ ସ୍ୱତନ୍ତ୍ର ଭାବରେ ତାଙ୍କର ଜାରି ରଖିଛନ୍ତି।
13ତମ ପର୍ଯ୍ୟାୟରେ ପିଲାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ତ କିସ୍ ତରଫରୁ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ପଠାଇଛନ୍ତି। ତ ପିଲାମାନେ କୋଭିଡ଼ କଟକଣାରୁ ମଧ୍ୟ ସେମାନେ ସୁରକ୍ଷିତ ଭାବରେ ନିଜ ନିଜେ ଖାଦ୍ୟ ନେଇକି ଯାଉଛନ୍ତି। ଯେହେତୁ ସୁଦୂର ଭୁବନେଶ୍ୱରରୁ ପିଲାମାନଙ୍କୁ ସାର୍ ମନେ ପକାଇକି ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ପଠାଉଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।